ପେଟରେ ଖାଆନ୍ତୁ ନାହିଁ ପାଉଁରୁଟି, ମଧୁମେହ ସହିତ ହୋଇପାରେ ହୃଦଘାତ ରୋଗ। ଆଜିଠୁ ବଦଳାନ୍ତୁ ଅଭ୍ୟାସ। ପିଲାଙ୍କଠାରୁ ବଡ଼ ସମସ୍ତଙ୍କର ପ୍ରିୟ ପାଉଁରୁଟି। ଛୋଟ ପିଲାମାନେ କ୍ରିମ୍ ଥିବା ପାଉଁରୁଟିକୁ ଖୁସିରେ ଖାଆନ୍ତି ତ ଦାନ୍ତ ନଥିବା ବୁଢ଼ାବୁଢ଼ୀମାନେ ଏହାକୁ ପାକୁଳି କରି ଖାଇଥାନ୍ତି। ପାଉଁରୁଟି ପାଖରେ ଥିଲେ ଛୁଆମାନଙ୍କ ବ୍ରେକଫାଷ୍ଟର ଚିନ୍ତା ମାମାନଙ୍କର ନଥାଏ। କିଏ ଏହାକୁ ଜାମ୍ ଲଗାଇ ଖାଆନ୍ତି ତ କିଏ ବଟର ଲଗାଇ ଖାଆନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ପାଉଁରୁଟି ପେଟକୁ ଯାଇ ଭୟଙ୍କର ରୋଗକୁ ଜନ୍ମ ଦେଇଥାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ପାଉଁରୁଟିରେ କାର୍ବୋହାଇଡ୍ରେଟ୍ କମ୍ ଥାଏ, ତେଣୁ ଏହାକୁ ପ୍ରତିଦିନ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାଉଁରୁଟିରେ କ୍ୟାଲୋରି ଏବଂ କାର୍ବୋହାଇଡ୍ରେଟ୍ ଅଧିକ ପରିମାଣରେ ରହିଥାଏ, ଯାହା ବିଶେଷ କରି ପେଟ ପାଖର ଚର୍ବିକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣ ମୋଟା ହୋଇଥାନ୍ତି। ସେହିପରି ପାଉଁରୁଟିରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ଥିବାରୁ ରକ୍ତରେ ଶର୍କରାର ସ୍ତର ବୃଦ୍ଧି ପାଇଥାଏ, ଯାହାଦ୍ୱାରା ମଧୁମେହ ହେବାର ଆଶଙ୍କା ବଢ଼ିଥାଏ। ଫଳରେ ଶରୀରରେ ରକ୍ତଚାପ ଏବଂ ହୃଦଘାତର ଆଶଙ୍କା ବୃଦ୍ଧି ପାଇଥାଏ। ଏଥିରେ ଫାଇବର ଏବଂ ପ୍ରୋଟିନ୍ କମ୍ ଥିବାରୁ ଏହାକୁ ଖାଇବା ଦ୍ୱାରା ପେଟ ପୂରି ନଥାଏ, ଫଳରେ ବାରମ୍ବାର ଭୋକ ଲାଗିଥାଏ। କେବଳ ଏତିକି ନୁହେଁ, ଫାଇବର କମ୍ ଥିବାରୁ ଏହାକୁ ଖାଇବା ଦ୍ୱାରା କିଛି ଲୋକଙ୍କ କୋଷ୍ଠକାଠିନ୍ୟ ସମସ୍ୟା ହେଉଥିବା ବେଳେ ଅନ୍ୟ କିଛି ଲୋକଙ୍କର ଗ୍ୟାସ୍ ଏବଂ ପେଟ ଯନ୍ତ୍ରଣା ପରି ସମସ୍ୟା ଦେଖାଦେଇଥାଏ। ଖାଲି ପେଟରେ ପାଉଁରୁଟି ଖାଇବାର ଭୟାବହତା ବିଷୟରେ ଜାଣିଲେ ତ? ଏଥର କେବେ ବି ଖାଲି ପେଟରେ ପାଉଁରୁଟି ଖାଆନ୍ତୁ ନାହିଁ। ଏହା ପରିବର୍ତ୍ତେ ଆପଣ କମଳା, ପାଚିଲା କଦଳୀ, ଡାଳିମ୍ବ, କାକୁଡ଼ି, ଟମାଟୋ ପରି ଫଳ ବା ସାଲାଡ ମଧ୍ୟ ଖାଇପାରିବେ। ଏସବୁ ଖାଦ୍ୟ ଆପଣଙ୍କ ଶରୀର ଉପରେ କୌଣସି ନକାରାତ୍ମକ ପ୍ରଭାବ ନ ପକାଇବା ସହିତ ଶରୀରକୁ ସୁସ୍ଥ ରଖିଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।